ଲିଟରାଲି ବହୁତ ପାହାଚ, ଆଉ ଚାଲି ବି ହେଉନି।
You color my life, you break the line. I'm falling for you. You're stuck in my mind, just all the time. I'm falling for you. And tell me.
Hi guys, welcome to Lisu Vlogs. ତ ଆଜିର ବ୍ଲଗ୍ସ ହେଉଛି ଟ୍ରାଭେଲ୍ ଉପରେ। ତ ଆଜି ଆମେ ସମସ୍ତେ ଘରେ ମିଶିକି ଗୋଟେ ଜାଗାକୁ ଯାଉଛୁ, ଯେଉଁ ଜାଗା ମତଲବ କି ଗୋଟେ ମନ୍ଦିରକୁ ଯାଉଛୁ ବୁଲିବା ପାଇଁ। ଆଉ ଘରେ ସମସ୍ତେ ଟାଙ୍ଗି ଯାଉଛୁ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଅଛି, ଆମେ କୁଆଡ଼େ ଯାଉଛୁ ଆଉ କେମିତି କ'ଣ ଏନ୍ଜୟ କରୁଛୁ। Let's go. ତ ଆମେ ଏବେ ଖାଇବା ପାଇଁ ବାଟରେ ଅଛୁ। ତ ଖାଇସାରିକି ପୁଣି ଯିବୁ। ଚାଲନ୍ତୁ। ଏକାଠି ମିଶି ପରିବାର ସହିତ ବାହାରକୁ ଯିବାର ମଜା ହିଁ ଅଲଗା। ଆଉ ସମସ୍ତଙ୍କ ଭିତରେ ସେ ଯେଉଁ ଭଲ ପାଇବାଟା, ସେଇଟା ଆହୁରି ଷ୍ଟ୍ରଙ୍ଗ ହେଇଥାଏ। ତ ଆମର ଏବେ ଥଣ୍ଡା ଆଉ ପାଣି ଫାଣି ନେବାର ଅଛି, କାହିଁକିନା ସେଇଟା ପାହାଡ଼ ଉପରେ, ତ ସେଠି କିଛି ମିଳିବନି। ତ ଚାଲନ୍ତୁ ନେଇକି ଯିବା। ତ ଗାଇଜ୍, ଆମେ ଏବେ ସେ ଜାଗାରେ ପହଞ୍ଚି ଗଲୁଣୁ। ତ ଚାଲ ଯିବା ଭିତରକୁ, ଦେଖିବା।
ନା ନା, କହିବୁନି।
ଦେଖୁନୁ, ମୁଁ ଭିଡ଼ିଓ କରୁଛି। ମତେ ଆମେ ଆସିକି ସେ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ହେଉଛି କନକ ଭରା ମନ୍ଦିର ଟାଙ୍ଗିର। ଆଉ ଏଇଟା ପୁରା ପାହାଡ଼ ଉପରେ ଲିଟରାଲି। ଆମେ ଏବେ ତଳେ ଅଛୁ, ଏବେ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଦେଖିବା। ନେଇକି ଯାଇଛୁ, ଚାଲନ୍ତୁ। ଏଇଠୁ ପୁରା ଚାଲି ଚାଲିକି ହିଁ ଯିବାକୁ ପଡ଼ିବ ପୁରା। ବାପରେ, ଏ ମା, କେତେ ପାହାଚ! ଲିଟରାଲି ବହୁତ ପାହାଚ, ଆଉ ଚାଲି ବି ହେଉନି। ଏ ହାଲତ ପୁରା ଖରାପ ଲିଟରାଲି। ଆମେ ସେ ଯେଉଁ ତଳେ ଦେଖାଉଛି, ସେ ଯେଉଁ ମନ୍ଦିର ଅଛି, ସେ ଯେଉଁ ତଳେ ହ୍ୱାଇଟ୍ କଲର୍ର, ତ ଆମେ ଲିଟରାଲି ସେଠୁ ଚଢ଼ି ଚଢ଼ିକି ଆସିଲୁ ପାହାଚରେ। ଆଉ ବହୁତ ସାରା ପାହାଚ, ତ ହାଲତ ବହୁତ ହି ଖରାପ, ମାନେ ଜାଣିପାରୁଥିବେ କେମିତି। ଆକ୍ଚୁଆଲି ଏଇଠି ଆମେ ଛୋଟବେଳେ ଆସୁ। ତ ଏଇଟା କନକଭରା ମନ୍ଦିର, ଆଉ ଏଇଠି ମାନେ ଆଶ୍ରମ ଟାଇପ୍ର। ଏଠି ଛୋଟବେଳେ ଆମେ ଆସୁ। ମୁଁ ଛୋଟବେଳର ପ୍ରାୟ ଘଟଣା ସାୟଦ ଏଠି କଟିଛି। ତ ମୁଁ ଆପଣଙ୍କୁ ଦେଖେଇବି ସେସବୁ କ'ଣ। ତାକୁ ସବୁ ଦେଖିଲା ବେଳକୁ ଏବେ ଛୋଟବେଳର କଥା ହିଁ ମନେ ପଡ଼ିଯାଉଛି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଟିକେ ଦେଖନ୍ତୁ। ପୁରା ଏଇଟା ପାହାଡ଼ ଉପରେ ଏ ମନ୍ଦିରଟା। ମନ୍ଦିରଟା ଆକ୍ଚୁଆଲି ପାହାଡ଼ ଉପରେ। ଆଉ ସତରେ ଦେହ କଣ ହେଇଯାଉଛି। ଆହୁରି ଷ୍ଟ୍ରଗଲ୍ is real. ଏପଟେ ତଳକୁ ଯିବାକୁ ବାଟ ଅଛି, ଆଉ ଚାଲି ହେବନି। ଟିକେ ରେଷ୍ଟ ନେଇକି ଯାହା ଉପରକୁ ଯିବୁ।
ଦେଖନ୍ତୁ, ଏଇଟା ପୁରା ପାହାଡ଼ ଉପରେ। ଏତିକ ପାହାଚ ଲିଟରାଲି ଚଢ଼ିଲା ପରେ ତଳୁ ଆହୁରି ଉପରକୁ ଏତେ ସାରା ପାହାଚ ଅଛି। ତ ଏଇଟା ପୁରା ପାହାଡ଼ ଉପରେ ଏଇଟା। ତ ଚାଲନ୍ତୁ ଦେଖିବା। ତ ଗଛ ଜଙ୍ଗଲ ଚାରିପଟେ ଆଉ ମଝିରେ ପାହାଡ଼ଟା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଏହାର ଭ୍ୟୁ ଦେଖାଉଛି। ଦେଖନ୍ତୁ, ଏଠି କେତେ ବଡ଼ ବରଗଛ, ସେଟା ପାହାଡ଼ ଉପରେ। ଆଉ ଚଲ ଦେଖିବା। ଦେଖନ୍ତୁ, ଏଟା ପୁରା ତଳେ ପୁରା ଖାଲଟା, ତଳେ ପୁରା ଖାଲଟା ଖାଲି। ସେଠି ପାହାଚ ଅଛି ଯାହା ସେଇଠି ଯୋଉଟା ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ତଳ ଯାଇ ନାହିଁ। ତ ଦୁଇପଟ ସାଇଡ଼ରେ ପାହାଡ଼ ଆଉ ପୁରା ଗଛ ଫଛ। ଦେଖନ୍ତୁ, ମୁଁ ଆପଣଙ୍କୁ ଉପରକୁ ଯାଇକି ବି ଦେଖେଇବି। ଲୀଲାବତୀ, ତା ଉପରେ ବି ଆମେ ଚଢ଼ୁ। ଦେଖିକି ଦେଖିକି।
ଖେଳିବା ବୁଲିବା ଅଭ୍ୟାସ।
ସେ ତାର ଚଢ଼ି ବୁଲି ଚାରି ଛଅ ରାଉଣ୍ଡ ମାରି ସାରିଲେଣି। ଯଜ୍ଞ ଏଇଟା ତା ତଳର ଗୁମ୍ଫାଟା ଯୋଉଟା ମୁଁ ଦେଖାଉଥିଲି ତା ଭିତରେ। ଏଇଟା ଗୋଟେ ବହୁତ ହି ବଡ଼ ପାହାଡ଼, ଦେଖନ୍ତୁ। ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା ଏଇଟା, ପୁରା ନ୍ୟାଚୁରାଲ ଇଏ। ଏପଟେ ବି ଆସିହେବ, ମୁଁ ସେପଟେ ଥିଲି ତ ସେପଟେ ପଳେଇ ଆସିଲି। ଆଉ ତଳଟା ସେ ଯେଉଁ ଗୁମ୍ଫାଟା, ମୁଁ ଯେଉଁ ଏଠିକି ଛୋଟ କବାଟ ଥିଲା ସେଇଠି ଦେଖାଉଥିଲି। ତ ଆମର ପୂଜା ଫୂଜା ହେଉଛି ସେଠି ମନ୍ଦିରରେ ମାଆଙ୍କ ପାଖରେ। ଆମେ ଛୋଟବେଳେ ଏଠିକି ଆସୁ, ତ ବହୁତ ଦିନ ପରେ ଆସିଲି ଏ ଜାଗାକୁ। ଛୋଟବେଳେ ଏଠିକି ଆସୁ ଆଉ ବହୁତ ହି ଭଲ ଟାଇମ୍ ସ୍ପେଣ୍ଡ କରୁ ଆଗେ। ଏଇଠି ଜଣେ ବାବା ଆଉ ମା ରୁହନ୍ତି, ତ ସେମାନେ ମନ୍ଦିରରେ ପୂଜା ଫୂଜା କରନ୍ତି। ତାଙ୍କ ଡେଥ୍ ହେଇଗଲାଣି, କିନ୍ତୁ ସେମାନେ ଯଜ୍ଞ ଫଜ୍ଞ କରନ୍ତି ଆଉ ବହୁତ ଭଲ ଥିଲେ ସେମାନେ, ବହୁତ ହି ଭଲ ଲୋକ ଥିଲେ। ଲୋକ ତାଙ୍କୁ ଲିଟରାଲି ମାନନ୍ତି, ଦେବୀ ମା ବାବା ଭାବରେ ପୂଜା କରନ୍ତି। ତ ଏସବୁ ସିଏ ହିଁ କରିଛନ୍ତି।
ବହୁତ ହି ଯଜ୍ଞ ଫଜ୍ଞ ହୁଏ ଏ ଜାଗାରେ। ମା ଉପରେ ବି ଚଢ଼ିଥିଲି। ଚାଲନ୍ତୁ ଉପରକୁ ଯିବା। ମୁଁ ବହୁତ ଦିନ ପରେ ଆସିଲି ଆଉ ବହୁତ ଖୁସି ଲାଗୁଛି ଆସିକି। ଆକ୍ଚୁଆଲି ଆମେ ସମସ୍ତେ ଆସିଛୁ ଘରେ। ଏଇ ଗଛର ଫୁଲ ଏଇଟା ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ, ଏଠି ବୋଧେ କିଏ ରହୁଛନ୍ତି କି କିଛି ମନ୍ଦିର ପୂଜା ଚାଲୁ କରୁଛି। ବାପରେ, କି ଆ ଉପରକୁ ବି ଆହୁରି ଯିବାକୁ ଅଛି। ବହୁତ ହି ସୁନ୍ଦର ୱାଟରଫଲ୍, ସିରିୟସଲି ବହୁତ ସୁନ୍ଦର ଝରଣା। ପାହାଡ଼ ପାହାଡ଼ ଉପରେ ଜାଗା ହିଁ ବହୁତ ନ୍ୟାଚୁରାଲ ୱେରେ ମସ୍ତ ଲାଗୁଛି। ମୋ କାମ ଏବେ ସରିଗଲା, ଠାକୁରଙ୍କ ଦର୍ଶନ ହେଇଗଲା। ତ ଏବେ ଆମେ ଘରକୁ ଯାଉଛୁ। ପୁଣି ଏଇନା ସେ ପାହାଚରେ ଉଠିବାକୁ କଷ୍ଟ, କିନ୍ତୁ ଚାଲିବାକୁ ମାନେ ଯିବାକୁ ସହଜ। ଦେଖନ୍ତୁ କେତେ ଲମ୍ବା ପାହାଚ। ବଢ଼ିଆ ପୋଖରୀଟା ଅଛି।
ସାଇଡ୍ ଦିଅ।
ଏଗୁଡ଼ା ମିଟିଂ ଚାଲିଛି, କଥାବାର୍ତ୍ତା ହଉଛନ୍ତି।
ଗୋଡ଼େଇ ଦେ।
ଯା ଯା ପଳା।
ଭାଇମାନେ ଥକିଗଲା ପରେ ମିଟିଂ କରୁଛନ୍ତି।
କିଏ କେତେ ଖାଇଲ?
ପିମ୍ପୁଡ଼ି ହବୁ, ଯେତେ ପିମ୍ପୁଡ଼ି ଦୁନିଆରେ ଅଛି ସବୁ ଗୋଟେଇକି ମାରେ, ତମେ ବୁଝିଲ ନା?
ହଁ, ବାସ୍ ବାସ୍, ତୁ ପିମ୍ପୁଡ଼ି ଜନ୍ମ ପାଇବୁ।
ମାରିଲେ ମାନେ ପିମ୍ପୁଡ଼ି ହବୁ। ମାରିଲା କାହିଁ କଲେ ପିମ୍ପୁଡ଼ି ମାନେ ଅଭିଶାପ ଦେବେ, ବୁଝିଲ?
କି ଆମେ ମଣିଷ ହଉ, ସେ ପିମ୍ପୁଡ଼ି ହଉ।
ସେତେବେଳେ ସେ ଅଭିଶାପ ଦେବେ, ବୁଝିଲ ନା? ଆମକୁ ମଣିଷ କରି ତାକୁ ପିମ୍ପୁଡ଼ି କରନ୍ତି, ଶହ ଶହ ପିମ୍ପୁଡ଼ି ମାରେ।
ଏଇଟା ଗୋଟେ ନୂଆ ମନ୍ଦିର ଷ୍ଟାର୍ଟ ହଉଛି ଆମର ବଢ଼େଇ ଦୁର୍ଗାଙ୍କର। ମା ଦଶଭୁଜାଙ୍କର ମୂର୍ତ୍ତି ଏଇଟା, ମହିଷାସୁର ମର୍ଦ୍ଦିନୀ। ଆକ୍ଚୁଆଲି ଏଇଟା ହେଉଛି ମାଙ୍କର ପୁରୁଣା ମନ୍ଦିର, ମେନ୍ ମନ୍ଦିର ଯେଉଁଟା, ସେଇଟା ଏବେ ନୂଆ ପ୍ରତିଷ୍ଠା ହେଇଛି। ତ ଏଇଟା ହେଉଛି ବଢ଼େଇ ଦୁର୍ଗା ମାଙ୍କର ମେନ୍ ମନ୍ଦିର, ଯେଉଁଟା ନୂତନ ମନ୍ଦିର।
ଜନି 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 ଜନି, ତାପରେ କ'ଣ କହିବୁ? ଜନକୁ ଭୁଲିଗଲାଣି। ଜନି ଜନି ଡାକିଲେ କ'ଣ? It is.
Seriously ବହୁତ ଜୋରେ ଭୋକ ଲାଗିଲାଣି, ତ କଣ୍ଟ୍ରୋଲ ହେଉନି। ଖାଇବା ପାଇଁ ଅର୍ଡ଼ର ଦିଆହେଇଛି, ତ ଖାଇକି ଘରକୁ ଯିବା। ଆସିକି ଆମେ ଘରେ ପହଞ୍ଚିଗଲୁ। ତ ହାଲତ ତ ବହୁତ ଟାୟାର୍ଡ଼।
ଏଇଟା ହିଁ ଥିଲା ଆଜିର ବ୍ଲଗ୍ସ। ମୁଁ ଆପଣଙ୍କ ପାଇଁ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନେଇକି ଆସିବି, କିଛି ନୂଆ ଜାଗା ନେଇକି ଆସିବି, କିଛି ମୋ ଲାଇଫ୍ ସହିତ କିଛି ଇନକ୍ଲୁଡ଼ିଂ ଫଙ୍କସନ୍ ବଗେରା ହଉ, ତାକୁ ନେଇକି ଆସିବି। ତ ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you, bye bye, tata.